ମୁଁ ତାଙ୍କୁ ସିଏ ମୋ ଆମେ ଦୁଇ ଜଣ ଗୋଟେ ଗାଁର। ତ ମୁଁ ତାକୁ 4-5 ବର୍ଷ ହେଲା ବହୁତ ଭଲ ଭାବରେ ଜାଣିଛି। ଆମେ 4-5 ବର୍ଷ ହେଲା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ। ଆମ ଭିତରେ ରିଲେସନସିପ୍ 2018, 4-5 ବର୍ଷ ହେଇଗଲାଣି। 2018ରୁ ଷ୍ଟାର୍ଟ ହେଇଛି।
ବର୍ତ୍ତମାନ ଆପଣ ଗର୍ଭବତୀ କେତେ ମାସ ଗର୍ଭବତୀ?
ମୋର 8 ମାସ, 8 ମାସ ଚାଲିଛି ଏବେ। ତାଙ୍କୁ ସବୁ କଥା ଜଣେଇଲା ପରେ ସେ ମୋତେ କହିଲେ କି ଆଉ ପିଲାଟାକୁ ନଷ୍ଟ କରିଦେବାକୁ କହିଲେ। ମୁଁ ମନା କଲି। ମୁଁ କହିଲି ତମେ ଘରେ ଯାଇ ଜଣାଅ। ଘରେ ଜଣେଇ ସାରିଲା ପରେ ଆମେ ଦୁଇ ଜଣ ଯାକ ମ୍ୟାରେଜ୍ କରିଦେବା। ତାପରେ ସେ ପୁଅ କହିଲା କି ନାଇଁ, ମୁଁ ମ୍ୟାରେଜ୍ କରିବିନି, ମୁଁ ଘରେ ଜଣେଇବିନି କି ମୁଁ ମ୍ୟାରେଜ୍ କରିବିନି। ମୁଁ କହିଲି ହଉ ଠିକ୍ ଅଛି ତାହେଲେ ଥାନାର ତ ମୁଁ ଥାନାକୁ ଯାଉଛି। ନା ତୁ ଯା, ଥାନାକୁ ଯା। ମୋତେ କହିଲା ପରେ ମୁଁ ସେଠୁ ଥାନାକୁ ଆସିଲି। ଥାନାରେ ଆସି ମହିଳା ଥାନାରେ ଅଭିଯୋଗ କଲି। ତାପରେ ସିଏ ଆଉ ତା ବାପା ଦୁଇ ଜଣ ଯାକ ଆସିଲେ ଥାନାକୁ। ସେଠି ବୁଝାସୁଝା ହେଲା କି ସେଠି ବୁଝେଇଲେ କି ହଁ, ଆମେ ଏ ଝିଅକୁ 7 ଦିନ ପରେ ମ୍ୟାରେଜ୍ କରେଇବୁ। ଏବେ ସେ ପିଲା ଫେରାର ହେଇ ବୁଲୁଛି। ଏପର୍ଯ୍ୟନ୍ତ ସେ ଗିରଫ ହେଇନି, ବାହାରେ ବୁଲୁଛି।
ଆପଣ ଗିରଫ ଚାହୁଁଛନ୍ତି ନା ସଂସାର ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାକୁ ମ୍ୟାରେଜ୍ କରିବାକୁ।
ବାପର ପରିଚୟ ଦେବାକୁ।
ମୁଁ ଚାହୁଁଛି ସେ ପିଲାକୁ ମ୍ୟାରେଜ୍ କରିବି, ଏ ଛୁଆକୁ ତା ବାପାର ପରିଚୟ ମିଳିବ। ବୋଧେ ତାଙ୍କ ଘର ଲୋକଙ୍କ ଚାପରେ ଆସିକି ତାଙ୍କ ଘର ଲୋକ, ତା ଦାଦା, ଖୁଡ଼ି, ତାପରେ ତା ବାପା ମା ସମସ୍ତେ, ଅପା ପିଇସା ସମସ୍ତେ ତା ଉପରେ ମାନେ ପ୍ରେସର ପକାଉଛନ୍ତି କି ତୁ ତାକୁ ବାହା ହନା। ସେଥିପାଇଁ ମନା କରୁଛି। ମୋତେ ତ କହିଲା, ସେଠି ଥାନାରେ କହିଲା କି ହଁ, ମୁଁ ମ୍ୟାରେଜ୍ କରିବି ବୋଲିକି। ତାପରେ ଘରକୁ ଆସିଲା ପରେ ଯେତେବେଳେ ଉଦ୍ଦେଶ୍ୟଟା ଚେଞ୍ଜ ହେଇଗଲା, ମୁଁ ଆଉ କ'ଣ କରିବି? ଟିକେ ଏମିତି ସେ ପିଲାର ନାଁ ହେଉଛି ସପନ କୁମାର ଭୋଇ ଓରଫ ମୁନା, ଆଉ ତା ଘର ହେଉଛି ନହରକଣ୍ଟା। ମୁଁ ତାଙ୍କୁ ସିଏ ମୋ ଆମେ ଦୁଇ ଜଣ ଗୋଟେ ଗାଁର। ତ ମୁଁ ତାକୁ 4-5 ବର୍ଷ ହେଲା ବହୁତ ଭଲ ଭାବରେ ଜାଣିଛି। ଆମେ 4-5 ବର୍ଷ ହେଲା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ।
ରିଲେସନସିପ୍ କେବେ ଆରମ୍ଭ ହେଲା?
ଦୁଇ ଜଣଙ୍କ ଭିତରେ ରିଲେସନସିପ୍ 2000, ହଁ, 2000।